ଆପଣଙ୍କର ହୋଲି ସହିତ ପ୍ରୋବ୍ଲେମ୍ କ'ଣ? କାରଣ ମୁଁ ଏତିକି ଜାଣିଛି, ଆପଣ କହୁଛନ୍ତି ଯେ ହୋଲି ଖେଳିବାଟାକୁ ବ୍ୟାନ୍ କରିଦେବା ଦରକାର ଓଡ଼ିଶାରେ। ଫର୍ what reason? ଆପଣ ଗୋଟେ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ଆଖିଠାର ମାରିକି ବାହାରୁଛନ୍ତି, ଯାହାଟା ଆମ ଓଡ଼ିଆ ସଂସ୍କୃତି ଆଉ କଲଚରକୁ ଧରି ରଖୁଛି।
ତାକୁ ନେଇକିନା।
ଆପଣ ଦେଖନ୍ତୁ, କୋଟପାଡ଼ ଶାଢ଼ୀ ହେଲା, ଟସର ସିଲ୍କର ବ୍ୟବହାରଟା ଆମର ବହୁତ ପ୍ରକାରର ଶାଢ଼ୀର ଭର୍ଜନ୍ସରେ ବି ତିଆରି ହୁଏ। ସୋ ଯଦି ଆପଣ କହିବେ ଯେ ସିଲ୍କଟାକୁ ହିଁ ପୁରା କାଢ଼ିଦିଅ ଶାଢ଼ୀରୁ, don't you think it will be a big thing? So ଆପଣ କହୁଛନ୍ତି ନନ୍ଦନକାନନକୁ ବୟକଟ୍ କରିଦେବା।
ଆମେ ବଢ଼େଇ ପାରିବା।
The zoo is a thing which is also cruel.
No problem with me. Yeah.
So you are also having problem with Nandankanan.
Yes.
So ଆପଣ କହୁଛନ୍ତି ଝିଣ୍ଟିକାର ପ୍ରାଣଟା ଛେଳିର ପ୍ରାଣଠୁ କମ୍ ମୂଲ୍ୟବାନ।
Yes.
ତୀର ଗୁଡ଼ା କମାଣ୍ଡରୁ ଡାଇରେକ୍ଟଲି ବାହାରୁଛି ବହୁତ ସାରା ଇଣ୍ଡଷ୍ଟ୍ରିକୁ। ତ ମାଇ କ୍ୱେଶ୍ଚନ୍ will ବି, ଆମର ଜଗନ୍ନାଥ ସଂସ୍କୃତିରେ ବି ଆମର ବହୁତ ପ୍ରକାରର ଶାଢ଼ୀ ବ୍ୟବହାର ହୁଏ, ତ ସେଥିରେ ସିଲ୍କ ବି ବ୍ୟବହୃତ ହୁଏ। ତ ସେଟା କ'ଣ କରାଯିବ ଏବେ? ମିଲ୍କ ପ୍ରଡ଼କ୍ଟ ଆମେ ନେବାନି, କୌଣସି ପ୍ରକାର ଘିଅ, ଦହି, ଛେନା ବି ଆମେ ଖାଇବାନି, କିଛି ଜିନିଷ ଖାଇବାନି, ତ ଆମକୁ ଓମେଗା 3 କେମିତି ମିଳିବ ବଡ଼ିକୁ? ଅଲଗା ଭାଇଟାମିନ୍ସ କେମିତି ମିଳିବ? ଆପଣ ଯଦି ଶାଢ଼ୀ ପିନ୍ଧିଛନ୍ତି ଯେଉଁଥିରେ ଆପଣଙ୍କର ଡାଇ ୟୁଜ୍ ହେଇଛି, କେମିକାଲ, ଆପଣ ଯଦି କାଲି ସକାଳେ ସିଲ୍କ ଶାଢ଼ୀ ଦେଖୁଛନ୍ତି, ଖୁସି ହେଇକି ଆପଣ କିଣିକି ଆଣିକି ପିନ୍ଧୁଛନ୍ତି କିମ୍ବା ଗିଫ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର ସେ ଟସର ପୋକ କଥା ମନେ ପଡ଼ୁନି, କିନ୍ତୁ ଆପଣଙ୍କର ମନ ଦୁଃଖ ହେଉଛି ଯଦି ଆମେ ଗୋଟେ ଗାଈଠୁ କ୍ଷୀର ଆଣିକି ପିଉଛେ। So don't think it is a kind of a hypocrisy?